ଯା ଯା କୃଷ୍ଣା ଯା, ଆଜିଠୁ ତୁ ଫ୍ରି। ତୋ ଭାଇକୁ ମୁକୁଳେଇବାକୁ ଆସିଛୁ ତ? ଟଙ୍କା ଆଣିଛୁ?
ନାହିଁ, ମାନେ ମୁଁ
ଥାଉ ଥାଉ, ତୋର କିଛି କହିବା ଦରକାର ନାହିଁ। ତୋ ମୁହଁ ଦେଖିକି ଜଣା ପଡୁଛି ଯେ ତୋ ପାଖରେ ଟଙ୍କାଟେ ବି ନାହିଁ। କୃଷ୍ଣା, ଏଠିକି ଆସ।
ସମସ୍ତଙ୍କ ଆଗରେ ମୋ ଭାଇଙ୍କ ସହ ଇଏ ଯଦି ଏବେ ଚାକର ଭଳି ବ୍ୟବହାର କରନ୍ତି, ୟାଙ୍କୁ ମୁଁ ଛାଡ଼ିବିନି।
ତୋ ଭଉଣୀ ତତେ ମୋ ପାଖରୁ ମୁକୁଳେଇ ନେବାକୁ ଚାହୁଁଛି। ଗୋଟେ ଭଉଣୀ ଯେତେବେଳେ ତା ଭାଇକୁ ମୁକୁଳେଇବାକୁ ଚେଷ୍ଟା କରୁଛି, ତାହେଲେ ଆମେ ଅଟକେଇବାକୁ କିଏ? ଯା ଯା କୃଷ୍ଣା ଯା, ଆଜିଠୁ ତୁ ଫ୍ରି।
କ'ଣ? କୃଷ୍ଣ ଫ୍ରି ହେଇଯିବ? ଭାଉଜ, ଏକଥା ତମେ କ'ଣ କହୁଛ?
ମୁଁ ଠିକ୍ କହୁଛି ଜଗଜିତ। ଏ ଝିଅର ସାହସ ମୋ ମନ କିଣିନେଲା। ଏତେ କମ୍ ବୟସରେ ଶାରଦା ସାମନ୍ତରାୟ ସାମ୍ନାରେ ଠିଆ ହେଇ ସେ କେତେ ଦମ୍ଭରେ କହୁଛି, ମତେ ଚ୍ୟାଲେଞ୍ଜ କରିକି କହୁଛି। ଜୀବନରେ ପ୍ରଥମ ଥର ଏତେ ସାହସୀ ଝିଅ ଦେଖିଲି, ଆଉ ତା ସାହସ ଦେଖିକି ଭାବିଲି ତା ଭାଇକୁ ଆମେ ଛାଡ଼ିଦେବା ଦରକାର।
ସତ କହୁଛନ୍ତି ଆପଣ?
ଆଜିଠୁ ତୋ ଭାଇ ମୋ ପାଖରୁ ମୁକୁଳିଗଲା। ଆଜିଠୁ ଆମ ପରିବାର ଆଉ ତମ ପରିବାର ଭିତରେ ଯାହା ବି ପୁରୁଣା ଶତ୍ରୁତା ଥିଲା ସେସବୁ ଭୁଲିଯାଅ। ଆଜି ଗୋଟେ ନୂଆ ଦିନ, ନୂଆ ସମୟ, ନୂଆ ନୂଆ କରି ଆରମ୍ଭ ହେଲା। କ'ଣ ମୋ କଥାରେ ରାଜି ତ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।